25-30 କିଲୋ ବାହାରିବ ଆଉ।
ହଁ, ତା ବିକିଦିଅ। ଜେଜେଙ୍କର ସବୁଥିରେ କମ୍ପ୍ଲେନ୍।
1700 1800।
1700 1800 ସଇଲା, ସେପଟରେ ଅଛି ପକା। ମୁଁ ଆମର ସେପଟେ ପାଣି ତାଙ୍କର ଦାୟିତ୍ୱ ପାଣି ବର୍ତ୍ତମାନ ଦାଦା।
କୁନି କୁନି ବିହନ ପାଇଁ ବାଲଚନ୍ଦ୍ରପୁର ଗଲି ଖାସ।
ଇଏ ବାଲଚନ୍ଦ୍ରପୁର ଆସିଛି, ଏ ଆଉ ଟିକେ ଶୁଖିଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ସକାଳ 9ଟା ହେଲାଣି। ଗାଧୁଆ ପାଧୁଆ ସାରି ଅଳ୍ପ ଦୁଇଟା ଖାଇକରି ନଦୀ କୂଳ ଆଡ଼କୁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛି। ମନୁ ଭାଇ ଆଉ ମାଝି ଭାଇ ସେପଟରେ ଆଜି ଧାନ ପୋଳା ବାନ୍ଧୁଛନ୍ତି, ଯେଉଁଗୁଡ଼ା ଆମେ କାଟିଥିଲୁ ଦୁଇ ଭାଇ, ସିଏ ବୁଆ ବୋଇ ହେବ। ଆଉ ଏପଟରେ ନଦୀ କୂଳରେ ଟିକେ ବୁଲାବୁଲି କରି ଚାଷୀ ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା କରି ଯିବା। କୋଳଥ କିଆରି ପାର୍ଶ୍ୱରେ ବର୍ତ୍ତମାନ ଠିଆ ହେଇଛି। ସେପଟରେ ଦାଦା ଆମର କ'ଣ କୋଡ଼ା ଖୋସା କରୁଛନ୍ତି, ଆଉ ଜଣେ ଦାଦା ସେପଟେ କ'ଣ ତୋଳା ତୋଳି କରୁଛନ୍ତି। ଆଜି ନଦୀ କୂଳଟା ପୁରା ସକାଳୁ ସକାଳୁ ବଢ଼ିଆ ଲାଗୁଛି, କାରଣ ଏବେ ପୁରା କୁହୁଡ଼ି ଛାଡ଼ିଗଲାଣି, ପବନଟା ମସ୍ତ ହେଉଛି। ନଟଙ୍କ ବାପା ସେପଟରେ କ'ଣ ଚାଷବାସ କାମରେ ବ୍ୟସ୍ତ ରହିଛନ୍ତି, ବାଇଗଣ ବୋଧେ ଲଗେଇବେ କି କ'ଣ। ଏପଟରେ ଜବ ଧାନ ସବୁ ଯେହେତୁ ତାଙ୍କର ଇଏ ପୋତା ହେଇଛି ନା ଉଠିଛି, ପକେଇଥିଲ, ବୁଣା ହେଇଛି। ପାଣି ପୁରା ସାଇଁ ସାଇଁ ଆସିଲାଣି, ସାପ ଭଳିଆ ଯେମିତି ଆସୁଛି। ଇଏ କେତେ 5 ମିନିଟ୍ ଚାଲିଲେ ହେଇଯିବ ଜେଜ। ଜେଜ ତାଙ୍କର ବର୍ତ୍ତମାନ ଆଳୁ ଚାଷ କରିବେ ଏ ବର୍ଷ। ଏଇ ପଟିରେ ବୋଧେ ନୂଆ ଆଳୁ ଲାଗୁଛି। ଜେଜ ତ ଆମର କ୍ରିକେଟ ପ୍ରେମୀ, ଆଉ ବାରବାଟୀ ଖେଳଟା ପୁରା ମଜା ନେଇଥିବ। ପ୍ରଥମରୁ ଯେଉଁ ଅବସ୍ଥା ହେଲା, ଆମେ କହିଲୁ ରନ୍ ବୋଧେ 100 150 ବି ହେବନି। ହାର୍ଦ୍ଦିକ ପାଣ୍ଡ୍ୟା କୁଆଡ଼େ ତା ଟିମ୍ ନେଇକିରି ଆସିଥିଲା, ଆଉ ତାର ରୋଷେଇଆ ଫୋଷେଇଆ କ'ଣ ନ୍ୟୁଜ୍ରେ ଆମେ ସବୁ ଦେଖୁଥିଲେ। ତାର ପର୍ସନାଲ ରୋଷେଇଆ ଫୋଷେଇଆ ସିଏ ଗୋଟେ ବିମାନରେ ଆସିଥିଲା ଚାରି ପାଞ୍ଚ ଜଣଙ୍କୁ ନେଇକିରି। ତାକୁ କୁଆଡ଼େ ଓଡ଼ିଶା ଖାଦ୍ୟ ଭଲ ଲାଗୁନଥିଲା କ'ଣ ତ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଆମେ ଯାହା ଦେଖୁଥିଲେ, ଆଉ ସତ କେତେ ମିଛ କେତେ ସେମାନେ ଜାଣିଥିବେ।
ଯା ଯା ଭାଇ ଫଟାଫଟ।
ଏତିକି ପାଣି ହେଇଯିବ ନା କି? ହଁ, ପାଣ୍ଡିଆ ବାଡ଼େଇଲା ଛକା ଚୌକା ଆଉ କୋରି ଦେଇଗଲା। ହଁ, ନହେଲେ ଏତେ ରନ୍ କେଉଁଠି ହେଇଥାନ୍ତା? ଆମେ ଭାବିଥିଲୁ ସିଏ ବି ବାଡ଼େଇ ଦେବେ, କିନ୍ତୁ ତାଙ୍କର ୱିକେଟ୍ ଚାଲିଲା, ପାର୍ଟନରସିପ୍ ହେଇପାରିଲାନି। ଆକୁ ନାଲି ପାଟଣୀ ଆଳୁ ଆମର ଏପଟରେ କୁହନ୍ତି। ନାଲି ଆଳୁ ବେଶୀ ଖାଆନ୍ତି ଆସାମର ଲୋକମାନେ, ଆମେ ଯାହା ଶୁଣିଛେ। ମୁଁ ତ କେବେ ଆସାମ ଯାଇନି। ମାମୁଁ କାଲି କଥା ହେଉଥିଲେ। ମୁଁ ଯାଇନି, 4 ମାସ ଖଣ୍ଡେ ହେଲାଣି। ହଁ, ଯିବା କେତେବେଳେ, ବୋଉକୁ ନେଇ ଟିକେ ଯିବି। ବର୍ତ୍ତମାନ ଜେଜ ନାତି ଆମର ଆଳୁ ଲଗା ଚାଲିଛି। ଜେଜ 20 ବର୍ଷ ପରେ ଆଳୁ ଲଗାଉଛି, ଗୋଟେ ପଟି ଜେଜ ଲାଗି ସାରିଲେଣି। ଆଉ ମାମୁଁ ଆମର ସେପଟେ ପାଣି ତାଙ୍କର ଦାୟିତ୍ୱ ପାଣି ବର୍ତ୍ତମାନ। ଦାଦା, ଆଳୁ ଦୁଇଟା ଲାଗୁଛି। ନଟବାବୁ କଟକରୁ ଆସିଲେଣି। ନଟବାବୁ ଯାଇଥିଲେ ଖେଳ ଦେଖିବାକୁ କଟକ। ଆଗେ ସବୁ ଆଳୁ ଗୁଡ଼ା ସବୁ କଟା ହଉଥିଲା, ସବୁ ବଡ଼ ବଡ଼ ଆଳୁ ସବୁ ଆସେ, ସେ ସବୁ ଦୁଇ ତିନି ଫାଳ ଲେଖାଏଁ କଟା ହେଇ ସବୁ ଲାଗୁଥିଲା। ଲଗେଇବ ଦାଦା?
କ'ଣ ଆଳୁ?
ହଁ, ଆଉ ଆଣୁନା ଗୋଟେ ଜାଗାରେ। ଏ ଚାଖେଣ୍ଡ ଚାଖେଣ୍ଡ ଭିତରେ ସବୁ ଲାଗୁଛି, ଅତି ଛୋଟ ଛୋଟ କୁନି କୁନି ବିହନ ଇଏ।
କୁନି କୁନି ବିହନ ପାଇଁ ବାଲଚନ୍ଦ୍ରପୁର ଗଲି ଖାସ।
ଇଏ ବାଲଚନ୍ଦ୍ରପୁର ଆସିଛି।
ହଁ, ମୁଁ
ଆମର ଏପଟରେ ଯୋଉ ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରଟା ବେଶୀ ଆଳୁ ବିହନ ଯେତେ ବିକ୍ରି ହୁଏ ନା ଆଉ କୋଉଠି?
ବାଲଚନ୍ଦ୍ରପୁର ସବୁ ପ୍ରକାର ବିହନ ମିଳିବ।
ସବୁ ପ୍ରକାର ବିହନ।
ପିଆଜ ବିହନ।
ବାଲଚନ୍ଦ୍ରପୁର ମାର୍କେଟଟା ବି ବଡ଼ ମାର୍କେଟଟା। ଆଉ ସେଠୁ କିଛି ବାଟ ଗଲା ପରେ ଆମର ଚଣ୍ଡିଖୋଲ ପଡ଼ିବ। ବାଲଚନ୍ଦ୍ରପୁର କିଛି ବାଟ ଗଲା ପରେ ଛତିଆ ପଡ଼ିବ। ଦୂରରେ ଯେଉଁ ସୋରିଷ କିଆରି ଦେଖାଯାଉଛି, ସେଇ ସୋରିଷ କିଆରି ପାଖରେ ମାମୁଁ ଆଉ ଆମର ଲାଗୁଥିଲା। ସେ ପୁରା ବାଲି ମାଟିଟା ଆଳୁ ଲାଗୁଥିଲା। 20 ବର୍ଷ ହେଲାଣି ଆଳୁ ଚାଷ ଆଉ ନାହିଁ। ଯେବେ ହାତରେ ଘୋଡ଼ା ହେଉନି, ହିଲ ବୋପା।
ସେଇ ବିଲ ଫଗୁଆଇ ମତେ ଦେଇଥିଲା, ମୁଁ ଦିଲୀପ ଭାଇ ଦେଇଦେଲି।
ଦି ପଟି ଆଳୁ ପୋତା ହେଇଗଲା।
ବାଲି ବାଲି ଗଦା ହେଇଥିଲା।
ସେଗୁଡ଼ା ବାଲି ମାଟି ବା, ବଢ଼ିଆ ହୁଏ କିନ୍ତୁ ଆଳୁ।
ଆଉ ସେ ବାଲି ମାଟି ଆଳୁ ହଉନି, ଏଠି ମଟାଳ ମାଟି।
ମଟାଳ ମାଟି ଆଳୁ ବେଶୀ ପଶ୍ଚିମବଙ୍ଗରେ ଚାଷ ନା, ଆଉ ସର୍ବାଧିକ ଚାଷ ଆଳୁ ପଶ୍ଚିମବଙ୍ଗ ମାନେ ଦେଶର ବିଭିନ୍ନ ଜାଗାକୁ ଆଳୁ ଯୋଗାଉଛି, ଉତ୍ତରପ୍ରଦେଶ ମଧ୍ୟ। ସେ କଲପାଟଣା ଲୋକ। ସେପଟେ ଜେଜେ କ'ଣ ଲଗେଇଛନ୍ତି? କୋବି। ଧାନ ବାଡ଼ିଆ ମେସିନ୍ ଆମର ବାହାରିଗଲାଣି। ସାବୁନ ତମେ ଯେଉଁଟା ଆଣିଥିଲ?
ସେଇ ସବୁ ଥୁଆ ହେଇଥିଲା।
ହଁ।
ପଥର ହେଇଗଲାଣି, ସବୁ ଫେଣ ଦେଇ ବାହାରୁଥିବ।
ପଘା ପଘା ଦିଅ। ମନୁ ଭାଇ, କେଇଟା ବାଉଙ୍ଗି ନେଇଛ? ତାଙ୍କର ସେଇ ଲୋକାଲ ସାବୁନ।
ଏଇ ସାବୁନ।
କେତେ ଟଙ୍କା ଲେଖା?
ଏବେ ମିଳୁଛି।
50ରେ ଚାରିଟା। ବାଇଗଣ ବାଡ଼ିଆ ହାଟରେ ମୋତେ ଦେଖେଇଥିଲେ। ହଁ, ଭଲ ଫେଣ ସିଏ।
ପଥର ବହୁତ ଦିନ ହେଇଗଲାଣି, ଗୋଟେ ବର୍ଷ ପାର ହେଇଗଲାଣି।
ଧାନ ବୁହା ହବ। ପଖାଳ ଗଣ୍ଡେ ଖିଆ ହେଇଗଲା। ଏପଟେ କ'ଣ ଝୁଲୁଛି ତମର? ଝୁଲୁଛି କ'ଣ? ଜରେ କ'ଣ ଗୋଟେ ପଇଛି ବା? ଗୁଣ୍ଡି? ଆରେ ଗୁଣ୍ଡି ପଇଛି ମନୁ ଭାଇର। ଦେଶୀ କୁକୁଡ଼ା ତାଙ୍କର ସେପଟେ ଗଞ୍ଜା ରେଟ୍ ପ୍ରବଳ ଦାଦା, ଗୋଟା ଗଞ୍ଜା 10,000 15,000। ହଁ, ଭୋରୁ ଭୋରୁ ଆମର ଦୁନୁ ଭାଇ ଆସିକରି କାଟି କୁଟି ସାରିଲେଣି। ପ୍ରଥମ କୋବି କିଏ ଦୁନୁ ଭାଇ ବଇନ କଲେ? ଯାହା ହଉ, ତାଙ୍କର ସେଇ ଯୋଉ ସୁନା ହାତରେ ତମର କୋବି ସବୁ ବିକ୍ରି ହେଇଯାଉ।
କୋବିରେ ପୁରା ଲେଖା ହେଇଛି ଭଲ ବୋଲି ଭିଟାମିନ୍।
ଭଲ ଭିଟାମିନ୍।
ଭଲ ଭିଟାମିନ୍।
ସେଇ ବା ତମ ହାତ ଲାଗିଲା ମାନେ ଏ ବର୍ଷ ଯେମିତି ଦାଦାଙ୍କର କୋବି ରେଟ୍ରେ ବିକ୍ରି ହଉ।
30 ଟଙ୍କା ଲେଖା ବିକିଦେବେନି ନା?
ହଁ, ସେଇ କଥା। ଚାଲ, ତମ ସୁନା ହାତ ବାଜିଲା ମାନେ। ଦୁନୁ ହାତ ଭଲ ତ? ହଉ ହଉ, ଦୁନୁ ଆଉ ସକାଳୁ କାମ ସରିଲାଣି?
ଆମର କିଛି ନାହିଁ, ପାଳ ଗୁଡ଼ା ସେଠି ଯାଉଥିଲା।
ଯାହା ହଉ, ତ କାଟି କୁଟି ସାରିଲଣି ଆଉ।
କାଟି ଆହୁରି ଏତେ ଗୁଡ଼ା ଅଛି।
ଆଉ ବନ୍ଧାବନ୍ଧି କରିବ ନା ନାହିଁ?
ମୁଁ ବନ୍ଧା ଶିଖିନି।
ତଥାପି ଶିଖିବାକୁ ପଡ଼ିବ।
ହଁ।
ଗାଁରେ ରହିଲେ।
କ'ଣ କରିବା ଆଉ, କିଛି କାମ ଧନ୍ଦା ନାହିଁ, କରିଦେବା କଥା।
ହଉ ହଉ, ଚାଲ। ଗୋଟେ ଭାର ଲେଖା ନେଇକରି ପଖାଳ ଖାଇକରି ଭାଇମାନେ ଆସିଲେ। ଇଏ ବନ୍ଧା ହେଇନି? ହଉ, ବାନ୍ଧ ବାନ୍ଧ। ହଁ, ସେ ଛୋଟ କିଆରଟା। ତମେ ସବୁ ବିଲ ଚିହ୍ନି ଯାଇଛ ଆମର, କେଉଁ ବିଲ କ'ଣ ମନୁ ଭାଇ ତାର ସବୁ କହିଦେବ। ଭାଇରେ, କେତେ ଓଜନ! ଏ ଆଉ ଟିକେ ଶୁଖିଥାନ୍ତା। 24ଟା ଅଛି। ଆଉ 2ଟା ଖଣ୍ଡେ ଖରା ଖାଇଥିଲେ ଭଲ କିନି ଶୁଖି ଯାଇଥାନ୍ତା। ଯେହେତୁ ଅବାରିଆ ସବୁ ରହୁଛି, ଧାନ କଟା ହେବନି, ତେଣୁ ଯେଉଁଗୁଡ଼ା ସବୁ କଟା ହେଇଛି ବନ୍ଧା ହେବ। ଆଉ ଗୁରୁବାର, ସଂକ୍ରାନ୍ତି, ସର୍ବଣା ଯେତେବେଳେ ପଡ଼େ, ଧାନ ଫାନ କଟାକଟି ହୁଏ ନାହିଁ, ସେ ସମୟରେ ବନ୍ଧାବନ୍ଧି ସବୁ ହେବ। ସାଙ୍ଗମାନେ, ପ୍ରତି ମାସରେ ଆମର ଗୋଟେ ବାହାର ଟୁର୍ ରହିବ। କୌଣସି ଗୋଟେ ଜିଲ୍ଲାର ବିଭିନ୍ନ ଜାଗା ବୁଲିବା ସହିତ ଖାଦ୍ୟପେୟର ଟୁର୍ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ଆମର ଯେଉଁ ସ୍ୱଳ୍ପ ବଜେଟ୍, ଆମର ତ ଦର୍ଶକ ପୁରା ଲକ୍ଷାଧିକ ଭ୍ୟୁ ଦେଉନାହାନ୍ତି, ଆଉ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। 2026 ମସିହା ଜାନୁଆରୀ ଫେବୃଆରୀ ମାସରେ ଆମେ ପଶ୍ଚିମ ଓଡ଼ିଶା ଯିବୁ। ମଠ ଟିମ୍ ଯିବେ ପଶ୍ଚିମ ଓଡ଼ିଶା। ଗାଡ଼ି ଫାଡ଼ି ସବୁ ବୁକିଂ ହେବ, ଯାହା ପ୍ଲାନିଂ ବର୍ତ୍ତମାନ ଆମର ଚାଲିଛି। ଏ ମାସରେ ଦକ୍ଷିଣ ଓଡ଼ିଶାର ଆଉ କିଛି ଜାଗା, ହୁଏତ କୋରାପୁଟ ଆଡ଼େ ଯାଇପାରୁ। ସେପଟରେ ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳ ମଧ୍ୟ ବୁଲାବୁଲି ହେବ। ମୁଁ ପିଲାବେଳୁ ବୁଲୁଛି, ବାପାଙ୍କ ସାଙ୍ଗରେ କଟକରେ ରହିଲି ବହୁଦିନ, ତାପରେ କଲେଜ ସରୁ ସରୁ ଭୁବନେଶ୍ୱରରେ ବୁଲେ। ପାଖରେ ପଇସା ଥାଉ ବା ନଥାଉ, କାହିଁକିନା ଆଜି ଜୀବନ କାଲିକି ନାହିଁ। ପଇସା ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବ, କିନ୍ତୁ ଘର ବାହାରକୁ ଯାଇ କେଉଁ ଜାଗା ମଧ୍ୟ ବୁଲି ପାରୁ ନଥିବ। ଆଉ ଗୋଟାଏ ପାଇ ରହିଲା। ପାଖରେ ପଇସା ନଥିବ, କହୁଛି 15-16 ବର୍ଷ ତଳର କି 20 ବର୍ଷ ତଳର କଥା, ଭୁବନେଶ୍ୱରରେ ସେ ଭଙ୍ଗା ସାଇକେଲକୁ ଧରି ଭୁବନେଶ୍ୱର ସାରା ବୁଲିବି। ସେପଟେ ପିପିଲି ଯାକେ ପଳାଏ, ଧଉଳିଗିରି, ଏପଟେ ନନ୍ଦନକାନନ। ବାହାରେ ବୁଲାବୁଲି କଲେ ବହୁତ ଜିନିଷ ତୁମେ ଶିଖିବ, ଜାଣିବ। ମଧ୍ୟ 2004 ମସିହା, 5 ମସିହା, 6 ମସିହାରେ ପକେଟରେ ଟଙ୍କା 30 ଟଙ୍କା କି 20 ଟଙ୍କା କି 50 ଟଙ୍କା ପଡ଼ିଥିବ, ସାଇକେଲ ନେଇକରି ବାହାରି ଯିବି। ମୁଁ ଜାଣିଛି ମିଲ୍ ମୋର 15-20 ଟଙ୍କାରେ ହେଇଯିବ, ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ କେଉଁ ଟିକେଟ୍ ଫିକେଟ୍ ଯଦି କଲି। ଏଗୁଡ଼ା ଆମର ବାଡ଼ା ହେଲେ, ଛଣ ହେଲେ ଯାଇକରି ଛଣରେ ବନ୍ଧା ହେବ। ଇଏ ସେ ଧାନରେ ବାନ୍ଧୁଛନ୍ତି ସାଙ୍ଗମାନେ, ହେଇ ଦେଖ, ସେଇ ଧାନରେ ହିଁ ବନ୍ଧା ହେଉଛି। ଏ ବିଲ ସଇଲା, ସେପଟରେ ଅଛି, ଚାଲ ସିଆଡ଼େ ମୁଣ୍ଡରେ ଦେବ। ମୁଁ ଏଥର ନେଲେ ପଳେଇବ କିଛି, ଆଉ ଯେତିକି ଅଛି ସେ ଏକାଥରେ ଯିବ। ଆଉ ଏଇ ଭାରଟା ଗଲା ପରେ ମାଝି ଚାଲେ। ଭଲ ଧାନ ହେଇଛି ଏ ବର୍ଷ। ଆଉ 2 ଥର ଖଣ୍ଡେ ସାଙ୍ଗମାନେ ହବ, ତାପରେ ଯାଇ ଭାଇମାନେ ସବୁ ଗାଧୁଆ ପାଧୁଆ କରିବେ। ଆଉ ଜଳଧି ଧାନ ବୁଆ ସରିଲା, ବାଡ଼ିଆ ବାଡ଼ି ଯଦି ସମୟ ହବ ହବ। ଆଉ ପକା। ଧାନ ଆଉ ଗୁଆ ଶୁଖିଛି। ବୋଉ ତାର ସେପଟେ ଗୁଆ ଗୋଟଉଛି। ଘରେ କେବେ ବୋଉ ତାର ଖାଲିରେ ବସିବନି, ହାତ ଗୋଡ଼ ତାର ସେମିତି ଚାଲୁଥିବ। ଗୁଆ ଗୋଟଉଛୁ?
ଗୁଆ ପଡ଼ୁଛି ଡେଲି। ଆଜି ମାଙ୍କଡ଼ ଆସିନାହାନ୍ତି ନା? ଆସିନାହାନ୍ତି।
ଖରା ହଉନି, ସବୁଆଡ଼େ ଝଡୁଛି ଆଉ।
ମନ ହେରେ ଗାଧେଇ ଗଲେଣି। ଦିଅ ଦିଟା ଖାଇଦେବା। କ'ଣ ବୋଉ, ଦିନ ଆସି 2ଟା ବାଜିଲାଣି, 2ଟା 15 ହେଲାଣି। ଶୀତ ଦିନ ହେଲା ମାନେ ଆମର ଏଇଟା ଖାଇବା ଜାଗା। ଆଉ ମୁଁ ତ ବାରିଘର ବୁଲିକିରି ଖାଉଛି, ଯୋଉଠି ଖରା ଟିକେ ହେଉଛି। ଆଉ
ମାଛ ଝୋଳ ଏଇଖା ଖାଇଦେବେ, ରାତି କୋବି ତରକାରୀ।
କାଲି କିଛି ମାଛ ରଖିଥିଲେ, ସେକୁ ଝୋଳ କରିଦେଇଛନ୍ତି ତାଙ୍କ ପାଇଁ। ଏ କୋବି ତରକାରୀ ବି ହେଇଛି। କୋବି ପୁରା ଶସ୍ତା ହେଇଯିବ ଆଗକୁ। ଏପଟରେ ଦାଦା ଲଗେଇଛନ୍ତି, ସେପଟରେ ଆମର ଦାଦା ଲଗେଇଛନ୍ତି। ଆମ ଘର ପାଖରେ କୋବି, ସେପଟରେ ନଦୀ ପଠରେ ବହୁତ କୋବି ଚାଷ।
ତମେ ପଳେଇବ ହେଲା, କାଲି ଦିଟା କୋବି ଫୋବି ଦେଇଯିବ। ତ ଶୁଣିବେନି ମତେ ଶୁଭୁଛି।
ହଉ ହଉ। ଏ ମାଟି ଆଳୁ ଗୁଡ଼ା ସିଝୁନି। ଇଏ କୋଉଠି କିଣା ହେଇଯାଇଥିଲା ନା ଆମ ବାଡ଼ିର? ଓ, ମନୁ ଭାଇ ଆଣିଛି ଯୋଉ ମାଟି ଆଳୁ। ଆଚ୍ଛା, ମନୁ ଭାଇ ମାଟି ଆଳୁ ବି ଆଣିଥିଲା, ଆର ବର୍ଷ ଆଣିଥିଲା। ଗୋଟା ଗୋଟା ମାଟି ଆଳୁ ପୁରା ଯେମିତି ଯୋଉ କୁହନ୍ତି ଲହୁଣୀ ଭଳିଆ ହେଇଯିବ ନାଇଁ କି? ପୁରା ସିଝି ଯାଇଥିବ।
ପୁରା ପାହାଡ଼ିଆ ଆଳୁ ଗୋଡ଼ି ଭଳିଆ ରହୁଛି।
ଗୋଡ଼ି ଭଳିଆ ରହୁଛି। ଆଉ ଜେଜ, ଖିଆପିଆ ସରିଗଲାଣି?
ହଁ ବା, ଖାଇବା ସରିନି।
ଆଜି କ'ଣ ଚଷମା ଦେଇଛ?
ଚଷମା ସବୁବେଳେ ଦଉଛି, ଆଉ କ'ଣ କେତେବେଳେ ଦଉଛି, କେତେବେଳେ।
ହଉ ହଉ। ମନୁ ଭାଇ, କେତେ ମାଟି ଆଳୁ ହେଇଛି ବାଡ଼ିରେ?
ବାଡ଼ିରେ ତ ପ୍ରବଳ ହେଇଛି, କିଏ ତାଡୁଛି କିଏ?
ତାଡୁଛି କିଏ? ତାକୁ ବିକି ଦଉନା ହାଟ ଫାଟକୁ ନେଇ।
ଆଉ କିଏ ତାଡ଼ିବ? ସମୟ ତାଡ଼ିବା ସମୟ କାହିଁ?
ଆଉ ତମ ଘରଣୀ କ'ଣ କରୁଛନ୍ତି?
ଘରଣୀ କ'ଣ ତାଡ଼ି ପାରିବ?
ଘରଣୀ ତାଡ଼ି ପାରୁନାହାନ୍ତି?
ଏଇଟା ଉପରେ ଅଛି ଯେ ଉପର ଆଳୁଟା ଏଇଟା ଆଣା ହେଲା, ଭିତର ଆଳୁଟା ଏତିକି କଣ ତଡ଼ା ହବ? ଏଟା କ'ଣ ତାଡ଼ି ହବ?
କେତେ ଅଣ୍ଟାଏ?
ଖାଇବାକୁ ଖୁମ୍ବ।
ହଁ, ଏଇ ଲମ୍ବା ଲମ୍ବା, ଏଇ ମୋଟା ମୋଟା।
ଖୁମ୍ବ ଖୁମ୍ବ।
ହଁ।
ନାଇଁ, ଯେତେବେଳେ ସମୟ ମିଳିବ ତାକୁ ତାଡ଼ିକିରି ବିକା ବିକି କରିଦବ ନା। ଟିକିର ଆଜି ବେଳା ଭଲ ନାହିଁ କି ଆଜି ନନାର ବେଳା ଭଲ ନାହିଁ। ନନା ଆଜି ଦୁମ୍ କିନି ପଡ଼ି ଆଜି ଚେୟାର ଭାଙ୍ଗି ଯାଇଛି। ଆଉ କ'ଣ ଘରେ ବା ନୂଆ ଚେୟାରଟା ବା ସେଟା ଏଇ 2 ବର୍ଷ ଭଲ ଚେୟାରଟା। ଟିକି, ତୋର ଆଜି କ'ଣ ହେଲା? ଏ ସକାଳେ ଯୋଉ ରୋଷେଇ କରୁଥିଲୁ। ଟିକି ଆମ ରୋଷେଇ ହାଣ୍ଡି ସମ୍ଭାଳୁଛି। ରୋଷେଇ ହାଣ୍ଡି ଟିକି ସମ୍ଭାଳୁଛି। ଜୁବୁଲ ତ ନାହିଁ, ମାମା ଯାଇଛି ତାଙ୍କ ଘରକୁ, ତେଣୁ ହାଣ୍ଡି କିଏ ସମ୍ଭାଳିବ? ମାମା କରୁଛି ଯେ, କିନ୍ତୁ ଟିକେ ହେଲ୍ପ ଆଉ କ'ଣ। ଆଉ ବୋଉ ତ ବାରି ଘର କାମ ଆଉ କ'ଣ ଜେଜ। ଆଉ ଚିପିଲ ସେ ମାଟି ଆଳୁ।
ବାରି ଆଳୁ ହଉଥିଲା।
ବାରି ଆଳୁ। ଆଉ ତଥାପି କୁଇଣ୍ଟାଲ ଖଣ୍ଡେ ଆଳୁ ବାହାରିବ ତମ ବାରିରୁ?
ନା, ସେତିକି ବାହାରିବ।
ଆଉ ସେ ଗୋଟା ଗୋଟା ବା 10 କିଲୋ ଲେଖା ହବ ଯଦି ବଡ଼ ବଡ଼।
ଆଉ ସେ ବଡ଼ ଆଳୁ
ରହିଲେ
20, ପୁରା 25-30 କିଲୋ ବାହାରିବ ଆଉ।
ହଁ, ତାକୁ ବିକିଦିଅ, ତାକୁ କାହିଁ ଇଏ କରୁଛ? କେତେବେଳେ କାମ ଧନ୍ଦା ନଥିବ, ତାକୁ ଖୋଳିକିରି ବିକିଦିଅ। ସେ ବର୍ଷକୁ ବର୍ଷ ସେଇଠୁ ହିଁ ଗଛ ଉଠୁଥିବ।
ଆମ ସେପଟେ ଆଳୁ ପଚାରିବେନି ଆଳୁ।
ପଚାରିବେନି।
20 ଟଙ୍କା ହେଲେ ବି ନେବେନି।
ଆମର ଏପଟରେ ବୋଇ ନେଇଛି ଘାଣ୍ଟ ଫାଣ୍ଟ କରୁଛନ୍ତି, ସାଧା ତରକାରୀ। ମଧୁଭାଇ, ଭନଦାଦା ସବୁ ଲେଖି ପକେଇବେ, ମାଟି ଆଳୁ ନିହାତି ଆସିବ। ମାଟି ଆଳୁଟା ନିହାତି ଆସିବ ଆମର। ଜେଜେଙ୍କର ସବୁଥିରେ କମ୍ପ୍ଲେନ୍, ଧାନ ରେଟ୍ ନାହିଁ।
ନାଇଁ, ଧାନ ରେଟ୍ ନାହିଁ। ଶୁଣ, ଆର ବର୍ଷ ଯଦି ନେଇଥିଲୁ ଧର 31 ଟଙ୍କା କହୁଥିଲେ, ସେ ଯାହା ନେଲେ, ଯିଏ ଦେଲେ ଦେଲେ। ଆମେ ତ 2200-2300 ଟଙ୍କା ଦେଇଥିଲୁ।
ହଁ।
ଏ ବର୍ଷ କ'ଣ 1700, 1800।
1700, 1800 କହିଲେ।
ବେପାରୀ।
ଆଉ ମଣ୍ଡି କ'ଣ ଆମର ଏପଟେ ଚାଲିଲାଣି?
କହୁଛି ମୁଁ।
1700, 1800 ବେପାରୀ ନେଉଛନ୍ତି।
ସେ ରେଟ୍ ଅଛି ଆମକୁ।
ଆହୁରି ବଢିଯିବ, ଆଉ ଆହୁରି ବଢିଯିବ ବୋଲି ଭାବୁଛି।
ଆମର ଆର ବର୍ଷ ଆମେ ଦେଇଥିଲୁ ଏଇ ବେପାରୀ।
ତମର ଏ ବର୍ଷ ଧାନ ବିକ୍ରି ହବ ତ ସେଇ ବେପାରୀକୁ ଦବ।
ବେପାର ଆଉ କିଏ ନେବ ଆଉ?
ହୁଁ, ଜେଜେ କୁକୁର ଏକ୍ସରସାଇଜ କଲାଣି ସେପଟେ ଦେଖ।
କୁକୁର କ'ଣ, ଏ ଗୋଡ଼ି ମାଟି ପିମ୍ପୁଡ଼ି ଜନ୍ଦା କସରତ କରୁଛନ୍ତି ଆଉ।
କସରତ। ତମେ ସେ ଯୋଉ କୁସ୍ତି କରୁଥିଲ, ଭାରି ମଜାଳିଆ କୁସ୍ତି, ଛାତି ଫାତି ବାଡ଼େ।
ଆମେ ନାଇଁ, ମୁଁ କହିଲି ଗୋଟା ଲୋକ ଏମିତି ହଏ। ମାଧ ହେଇଗଲା, ଛାତିକୁ ବାଡ଼େଇକିରି ଏମିତି ଏମିତି ହବ, ମାଡ଼ଗୋଳ ହନ୍ତି, ସେଥିପାଇଁ ବନ୍ଦ ହେଇଗଲା ସବୁ ଚାରିଆଡ଼େ ଆଉ କଣ।
କାମଧନ୍ଦା ଭିତରେ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା ଗ୍ରାମୀଣ ଜୀବନକୁ ନେଇ, ଧାନ ବୁଆ ବୋଇ, ଖିଆପିଆ, ଏମିତି ହସ ଖୁସିରେ ଜୀବନ ଚାଲିଛି। ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଲାଗି ରହିଛି। ସକାଳେ ଜେଜେଙ୍କ ସାଙ୍ଗରେ ଆମର ଆଳୁ ଲଗା ହେଲା। ଏ ଅଧ୍ୟାୟଟି ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆମ ଏଇ ଅଶୋକ ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ। ପ୍ରଜାପତି ଆସିକି ବସୁଛନ୍ତି, ବଢ଼ିଆ ଲାଗୁଛି। ବର୍ଷ ତମାମ ଗଛରେ ଫୁଲ। ଶୁଭରାତ୍ରି।